ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ସ୍ୱୀକୃତିକ୍ରମେ ନିଶ୍ଚିନ୍ତକୋଇଲି ବ୍ଲକର ବିଜୁ ମହିଳା ଜନତା ଦଳର ନୂତନ କମିଟି ଗଠନ କରାଯାଇଛି। ଏ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ବିଜେଡି ମହିଳା କମିଟିରେ ମୋଟ 54 ଜଣ ସଦସ୍ୟ ଥିବାବେଳେ ସଭାପତି ଭାବେ ଅମ୍ରିତା ସିଂହଙ୍କୁ ମନୋନୀତ କରାଯାଇଛି। ସେହିପରି ଭାବେ ଜୋନ୍ ସଭାପତି ଭାବେ 4 ଜଣ, ଉପସଭାପତି ଭାବେ 5 ଜଣ, ସାଧାରଣ ସମ୍ପାଦିକା ଭାବେ 39 ଜଣଙ୍କ ନାମକୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ଜସ୍ମିତା ସେଠୀ, ବିପ୍ଳବ କାପ, ମହିଳା ଫେଡେରେସନ ସଭାପତି କନକଲତା ଭୂୟାଁ, ସମ୍ପାଦିକା ସତ୍ୟଭାମା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏତିକି କହିବି, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ମହୋଦୟ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିବି ତଥା ନିଶ୍ଚିନ୍ତକୋଇଲି ବ୍ଲକର ନାରୀ ସଂଗଠନକୁ ମଜବୁତ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ସୁଦୃଢ଼ କରିବି। ମାନ୍ୟବର ବିଧାୟକ ମହୋଦୟ ମୋତେ ଏତିକି ସ୍ୱୀକୃତି ଦେଇଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କର ସ୍ୱୀକୃତି କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳା ସଂଗଠନ ସୁଦୃଢ଼ ପାଇଁ, ବିଜୁ ଜନତା ଦଳକୁ ସାଂଗଠନିକ କାର୍ଯ୍ୟକ୍ରମ ମଜବୁତ କରିବା ପାଇଁ ଏକ ନୂତନ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରୀ କମିଟି ନିଶ୍ଚିନ୍ତକୋଇଲି ବ୍ଲକର ମନୋନୀତ କରିଛନ୍ତି। ଜଣେ ସଭାନେତ୍ରୀ ଅଛନ୍ତି ଅମ୍ରିତା ସିଂ, ତାଙ୍କ ସହିତ 5 ଜଣ ସଭାନେତ୍ରୀ, ଉପସଭାନେତ୍ରୀ ନିଯୁକ୍ତ ହୋଇଛନ୍ତି। 6 ଜଣ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। ମୋଟ 54 ଜଣ ସଭ୍ୟାଙ୍କ ଭିତରୁ 39 ଜଣ ସମ୍ପାଦକ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକରେ ମହିଳାମାନଙ୍କୁ ଏକଜୁଟ କରିବା ସହିତ ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ଼ ହେବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।